ନବୀନଙ୍କୁ ଟାର୍ଗେଟ, କେନ୍ଦୁଝରବାସୀଙ୍କୁ ଦେଖାଇଲେ ବିକାଶର ସ୍ୱପ୍ନ। ଓଡ଼ିଶାକୁ ଅମିତ ଶାହାଙ୍କ ତୁଫାନି ଗସ୍ତ ଜାରି। ଏଣେ ଗଡ଼ ବଜାୟ ରଖିବା ଚେଷ୍ଟାରେ ନବୀନ। ଗଞ୍ଜାମରେ ମାରାଥନ ରୋଡ୍ ଶୋ। ଦ୍ୱିତୀୟ ପର୍ଯ୍ୟାୟ ଭୋଟ ପାଇଁ ଜୋରଦାର କ୍ୟାମ୍ପେନିଂ। ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିଲେ ନିରଞ୍ଜନ। କେନ୍ଦ୍ରାପଡ଼ାରେ ବୈଜୟନ୍ତଙ୍କ ରୋଡ୍ ଶୋ। ବଲାଙ୍ଗୀର ମଇଦାନରେ ରାଜପରିବାର ମହିଳା ଏବଂ ଅଭିନେତ୍ରୀ ବିଦୁସ୍ମିତା। ପ୍ରଥମ ପର୍ଯ୍ୟାୟରେ ରାଜ୍ୟରେ 73.76% ଭୋଟିଂ। ପୁରୁଷଙ୍କୁ ପଛରେ ପକାଇଲେ ମହିଳା। ଏଣେ କାହାକୁ ଯିବ କେତେ ସିଟ୍, ନେତାଙ୍କ ଅଙ୍କକଷା। ନିଜକୁ ଅଧିକ ଆସନ ମିଳିବା ନେଇ ତିନି ଦଳଙ୍କ ଦାବି। ମାଓ ଧମକକୁ ଫୁ, ଘାଟି ରାସ୍ତାରେ ରାତି ସାରା ଚାଲି ଚାଲି ଫେରିଲେ ପୋଲିଂ ପାର୍ଟି। ସବୁଆଡୁ ପ୍ରଶଂସା। ତେଣେ ମାଲକାନଗିରିର 15 ବୁଥରେ ଜିରୋ ପୋଲିଂ ପରେ ମାଓ ମୁକାବିଲା ବାହାସ୍ଫୋଟକୁ ନେଇ ପ୍ରଶ୍ନ। ଏବଂ ରାଜ୍ୟ ପାଇଁ ପୁଣି ଲଜ୍ଜା। ଜଟଣୀରେ 6 ବର୍ଷର ନାବାଳିକାକୁ ଦୁଷ୍କର୍ମ ପରେ ହତ୍ୟାର ଅଭିଯୋଗ। ଏଣେ ପୀଡ଼ିତାଙ୍କ ବାପାଙ୍କୁ ଥାନାରେ ମାଡ଼। ଆକ୍ରମଣକାରୀ ବିଜେଡି ବିଧାୟକ ପ୍ରାର୍ଥୀଙ୍କର ପାଖ ଲୋକ ଅଭିଯୋଗ।